ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲା, ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଓ ପ୍ରିୟଦର୍ଶିନୀ ସାମଲଙ୍କୁ ନେଇ କରୁଛି ଜେରା। ବିହାରରୁ ଧରାପଡ଼ିଥିବା ନୀତିଶଙ୍କୁ ନେଇ ଖୋଳତାଡ଼ ଜାରି। ବଡ଼ବଡ଼ିଆଙ୍କ ହାତ ଥିବା ନେଇ ଚାଲିଛି ତନାଘନା। ନୂଆ ସରକାରରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କରାଯାଉଛି ଅବହେଳା, ଯୋଗାଇ ଦିଆଯାଉନି ସରକାରୀ ସୁବିଧା। ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରୁ ଏସ୍ଏଚ୍ଜି ଗ୍ରୁପକୁ ବାଦ୍ ଦେବାକୁ ଚାଲିଛି ଷଡ଼ଯନ୍ତ୍ର। ନୂତନ ଗାଇଡଲାଇନକୁ ତୀବ୍ର ବିରୋଧ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆସିଲା ଗୁଡ଼ିଉଡ଼ା ସିଜନ୍, ବିପଦପୂର୍ଣ୍ଣ ମାଞ୍ଜା ସୂତା ନିଷେଧ ନେଇ କଟକରେ ଚଢ଼ାଉ। ସିଏମ୍ସି ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ରେଡ୍। ଝୋଲାସାହିର ଏକ ଗୋଦାମରୁ ବ୍ୟାପକ ପରିମାଣରେ ମାଞ୍ଜା ସୂତା ଜବତ, 2000 ଟଙ୍କା ଲେଖାଏଁ ଜରିମାନା। ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଜାରି ରହିବ ଚଢ଼ାଉ। ଆସନ୍ତାକାଲି ଛତିଶା ନିଯୋଗ ବୈଠକ, ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନୁମୋଦିତ ହେବ ପହିଲି ଭୋଗ ନୀତି ନିର୍ଘଣ୍ଟ। ଦେବାଭିଷେକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ନେଇ ବି ହେବ ବିଚାର ବିମର୍ଶ। ନୂଆବର୍ଷରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। ଶୀତ ରାତିରେ ଶିକ୍ଷକଙ୍କ ଆନ୍ଦୋଳନ। ରାଜଧାନୀର କଳା ମଚମଚ ରାସ୍ତାରେ କଲେ ରାତ୍ରି ଭୋଜନ। ଥଣ୍ଡା କାକରେ ବସି ଅଭିନବ ଉପାୟରେ ଜଣାଇଲେ ପ୍ରତିବାଦ। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ ନେଇ ଦାବି। ପ୍ରତିଶ୍ରୁତି ଦେଇ ସରକାର ପ୍ରତାରଣା କରିଥିବା ଅଭିଯୋଗ। ମିଳିଲା ନିଯୁକ୍ତି। ଜଳସମ୍ପଦ, ପୂର୍ତ୍ତ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗରେ ନିଯୁକ୍ତି ପତ୍ର ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ମୋଟ 591 ଜଣଙ୍କୁ ଚାକିରି ପ୍ରଦାନ। ନୂତନ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ। ରାଜ୍ୟବାସୀଙ୍କ ହିତ ପାଇଁ କାର୍ଯ୍ୟ କରିବାକୁ ନୂଆ କର୍ମଚାରୀଙ୍କୁ ସରକାରଙ୍କ ପରାମର୍ଶ। ରୋଗୀଙ୍କୁ ମିଳୁନି ଔଷଧ, ହେଲେ ଏକ୍ସପାୟରି ହୋଇନଥିବା ଲକ୍ଷାଧିକ ଟଙ୍କାର ଔଷଧ ରାସ୍ତାକଡ଼ରେ ଫିଙ୍ଗା ଯାଇଛି। ବାଲେଶ୍ୱର ରେମୁଣା ବ୍ଲକ ଅଞ୍ଚଳରେ ଘଟଣା। କିଏ ଓ କାହିଁକି ଫିଙ୍ଗିଛି ତାହା ଅସ୍ପଷ୍ଟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ଅସହ୍ୟ ହେଲାଣି ଶୀତ, ତଳମୁହାଁ ହେଉଛି ପାରଦ। ରାଜଧାନୀ ଭୁବନେଶ୍ୱରରେ 11.8 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ। ଗତ 10 ଦିନରେ 9.6 ଡିଗ୍ରୀ ସେଲସିୟସ୍ ହ୍ରାସ। ରାଉରକେଲା ଓ ଝାରସୁଗୁଡ଼ାରେ 6 ଡିଗ୍ରୀ ଛୁଇଁଛି ପାରା। ପାଣିପାଗ କେନ୍ଦ୍ର ସୂଚନା, 12 ତାରିଖ ଯାଏ ଥଣ୍ଡାରୁ ନାହିଁ ନିସ୍ତାର।